ଖୋର୍ଦ୍ଧା ସାରୁଅରେ ଚାଲିଛି ପାଚେରୀ ଭଙ୍ଗା। ବିବାଦୀୟ ଜମିରେ ଗ୍ରାମବାସୀଙ୍କର ଅଭିଯୋଗ ପରେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଓଟିଭି ତରଫରୁ ବେଆଇନ ଭାବରେ ନିର୍ମାଣ କରାଯାଇଥିବା ପାଚେରୀ ପ୍ରଶାସନ ବର୍ତ୍ତମାନ ସମୟରେ ଭାଙ୍ଗୁଛି। ବିବାଦୀୟ ଜମିରେ ଥିବା ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଛି। ପୁଲିସ ମଧ୍ୟ ମୁତୟନ ଅଛନ୍ତି। ତହସିଲଦାରଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଭଙ୍ଗା କାମ ଚାଲିଛି। ଏଠାରେ ବେଆଇନ ଭାବରେ କିଛି ତଫସିଲଭୁକ୍ତ ଜାତିର ଲୋକଙ୍କର ଜମିକୁ ହଡ଼ପ କରାଯାଇଥିବା ନେଇ ବା କିଣାବିକା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ଏ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ରାଜ୍ୟ ସରକାର ଏବଂ ଏଠାରେ ବେଆଇନ ଭାବରେ କିଛି ନିର୍ମାଣ ହୋଇଛି, ବେଆଇନ ଭାବରେ କିଛି ପାଚେରୀ ନିର୍ମାଣ କରାଯାଇଥିବାର ଗ୍ରାମବାସୀ ଅଭିଯୋଗ ଆଣିଥିଲେ। ସେମାନେ ନିଜ ଜମିକୁ ଏ ପାଚେରୀ ଯୋଗୁଁ ଯାଇପାରୁନଥିବାର ଅଭିଯୋଗ ଥିଲା ଏବଂ ମାପଚୁପ କରିଥିଲା ପ୍ରଶାସନ। ତା ପୂର୍ବରୁ ଜିଲ୍ଲାପାଳଙ୍କ ତଦନ୍ତ ପରେ ସୁପାରିଶ ପରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଏବଂ ଆଜି ପାଚେରୀକୁ ଭାଙ୍ଗୁଛି ପ୍ରଶାସନ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେମିତି ଚାଲିଛି ପାଚେରୀ ଭଙ୍ଗା କାମ? ପ୍ରଶାସନ ତରଫରୁ କେଉଁ କେଉଁ ଅଧିକାରୀମାନେ ନିୟୋଜିତ ଅଛନ୍ତି? ଯେଉଁ ସଂସ୍ଥାର ପାଚେରୀ ଭଙ୍ଗାଯାଉଛି ତା ତରଫରୁ ବା ତାର କୌଣସି ବ୍ୟକ୍ତି କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି କି? କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯଦି ନିହାତି ଭାବେ ଦେଖିବା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଯୋଉ ଗତକାଲି ଠାରୁ ଏଇ ଯୋଉ ସାରୁଅ ଜମି ଯୋଉ ଅଧିଗ୍ରହଣ ଯୋଉ କରିଥିଲା ଓଟିଭି, ତାକୁ ସେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲା ରାଜ୍ୟ ସରକାର। ଏବଂ ଆଜି ସକାଳୁ ସକାଳୁ ପାଖାପାଖି 6:30 7ଟା ଭିତରେ ଏଠିକାର ଯୋଉ ପ୍ରାଚୀର ରହିଛି, ଯୋଉ ଲୋକମାନଙ୍କର ଗମନାଗମନ ପାଇଁ ଯୋଉ ଚାଷ ଜମି କୁହନ୍ତୁ ବା ପୋଖରୀ କୁହନ୍ତୁ, ଏକୁ ଯୋଉ ଯିବା କରୁଥିବା ଯୋଉ ରାସ୍ତା ଅଛି, ରାସ୍ତା କରରେ ଦିଆଯାଇଥିବା ପ୍ରଥମେ ଭାଙ୍ଗିବା କାର୍ଯ୍ୟକ୍ରମ ପ୍ରଶାସନ ଆରମ୍ଭ କରିଛି। ଏବଂ ଦେଖିବା, ସେ ଯୋଉ ମହିଳା ମଣ୍ଡଳ ଗୋଟେ କରିଥିଲା, ଓଟିଭିର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଗୋଟେ ମହିଳା ମଣ୍ଡଳ କରାଯାଇଥିଲା, ତାର ଯୋଉ ପ୍ରାଚୀର ଅଛି ପ୍ରଥମେ ତାକୁ ପ୍ରଥମେ ଭଙ୍ଗାଭଙ୍ଗି ଆରମ୍ଭ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନର ଯଦି ଦେଖିବା, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ବେଗୁନିଆ ତହସିଲଦାର ନୂଆ ଜଏନ୍ କରିଥିବା ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଏ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଏବଂ ଯେଉଁମାନେ ଅଭିଯୋଗକାରୀ ମଧ୍ୟ ଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି ଦେଖିବା, ଓଟିଭିର ଅନ୍ୟାନ୍ୟ କର୍ମଚାରୀ ଯୋଉମାନେ କୁହନ୍ତି, ଯୋଉମାନେ କି ସିକ୍ୟୁରିଟି, ସେମାନେ ମଧ୍ୟ ସେମାନେ ପ୍ରଶାସନକୁ, ପୋଲିସ ପ୍ରଶାସନ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ଏସବୁ ଭାଙ୍ଗିବା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏବଂ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଭାଙ୍ଗିବା କାର୍ଯ୍ୟ ଚାଲିଛି ଯେ ଦୁଇଟି ଜେସିବି ନିୟୋଜିତ ହେଇଛି ଏବଂ ଗୋଟିଏ ଜେସିବି ଯଦିଓ ପାଣିରେ ଖସି ପଡିଛି ଏବଂ ଦ୍ୱିତୀୟ ଜେସିବି ମାଧ୍ୟମରେ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏବଂ ପ୍ରାଚୀରର ପାଖାପାଖି ଏକ ତୃତୀୟାଂଶ ଭଙ୍ଗିବା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସଂଗ୍ରାମ।
ରମେଶ, ଏ ପାଚେରୀକୁ ନେଇ ଗ୍ରାମବାସୀ ଲଗାତାର ଭାବରେ ଅଭିଯୋଗ କରୁଥିଲେ, ସଂସ୍ଥା ନାଲି ଆଖି ଦେଖାଉଥିବାର ଅଭିଯୋଗ ଥିଲା। ତ ଯେତେବେଳେ ପାଚେରୀ ଭଙ୍ଗାଯାଉଛି, ଲୋକମାନଙ୍କର ସୁବିଧା ହେବ, ଚାଷ ଜମିକୁ ପୋଖରୀକୁ ସେମାନେ ଯାଇପାରିବେ, କେତେ ଖୁସି ପ୍ରକାଶ କରୁଛନ୍ତି ଲୋକେ, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିହାତି ଭାବେ ଦେଖିବା ଯଦି, ବହୁତ ବାର ଧରି ଓଟିଭି ବିରୋଧରେ ଅଭିଯୋଗ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଦେଇ ଆସୁଥିଲେ, ଯେହେତୁ ଯୋଉ ସାଧାରଣ ଲୋକମାନଙ୍କର ଜମିକୁ ସେମାନେ ହଡପ କରିଥିଲେ ଏବଂ ଏସସି ଏସଟି ଜମିକୁ ମଧ୍ୟ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଲୋକ ନାଁରେ ହଡପ କରିଥିବାର ଗତକାଲି ମଧ୍ୟ ଅଭିଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିଥିଲା। ଏବଂ ଲୋକମାନଙ୍କ ପକ୍ଷରୁ ମଧ୍ୟ ଦେଖିବା ପାଇଁ ପଡ଼ିଲେ ବହୁ ଲୋକ ମଧ୍ୟ ଉପସ୍ଥିତ, ସେମାନେ ମଧ୍ୟ ଗୋଟେ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି, କାହିଁକିନା ସେମାନଙ୍କର ପୋଖରୀକି ଯିବାକୁ ସେମାନେ ଠିକ ଭାବରେ ରାସ୍ତା ପାଉନଥିଲେ। ଏବଂ ଦ୍ୱିତୀୟ ଭାବରେ ଯଦି ଦେଖିବା, ଜମିକି ଯିବା ପାଇଁ ଯୋଉ ପାଣି, ତେଣୁ ଗୋଟେ ଫସଲ ସେମାନେ ଅନେକ ଚାଷ ଜମିରେ ବର୍ତ୍ତମାନ ଫସଲ କରିନଥିବା ପଡିଆ ପଡିଥିବାର ନଜିର ଥିଲା। ଏବଂ ଏସବୁ ଜମିକି ଯେତେବେଳେ ତାଙ୍କ ପାଚେରୀକି ଭଙ୍ଗା ଯାଉଛି ଏବଂ ପାଣି ମଧ୍ୟ ସେମାନଙ୍କ ଜମିକି ଯାଇପାରିବ ବୋଲି ସେମାନେ ଆଶା କରୁଛନ୍ତି ଏବଂ ଯାହାଫଳରେ ସେମାନେ ଫସଲ ମଧ୍ୟ କରିପାରିବେ। ତେଣୁ ଏ ଗୋଟେ ପ୍ରକାର ଲୋକମାନଙ୍କ ପକ୍ଷରେ ଗୋଟେ ଆନନ୍ଦ ମଧ୍ୟ ଦେଖିବାକୁ ମିଳିଛି ଏବଂ ବହୁ ଲୋକ ମଧ୍ୟ ଏଥିରେ ସମର୍ଥନ ହେଉଥିବାର ଦେଖିବା ପାଇଁ ମିଳିଛି, କାରଣ ଅନେକ ଲୋକ ମଧ୍ୟ ଅଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ସପୋର୍ଟ କରୁଥିବାର ଦେଖିବାକୁ ମିଳିଛି। ଏବଂ ଯଦି ଦେଖିବା, କୌଣସି ବଡ ଅଧିକାରୀ ମଧ୍ୟ ଓଟିଭିର କୌଣସି ଏଠି ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି, କୌଣସି ଉପସ୍ଥିତ ହେଇନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚୟ ଭାବରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଜାରି ରଖିଛି।
ତ କିଛି ବି ବିରୋଧ ବା ବିନା ପ୍ରତିକ୍ରିୟାରେ କାମ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ପାଚେରୀ ଭଙ୍ଗାଯାଉଛି।
ନିହାତି ଭାବରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ବିରୋଧର ସମ୍ମୁଖୀନ ହୋଇନାହିଁ ପ୍ରଶାସନ ଏବଂ ତାର କାର୍ଯ୍ୟକ୍ରମ ଯେମିତି ପାଚେରୀ ଭଙ୍ଗାର କାର୍ଯ୍ୟକ୍ରମ ଯୋଉଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଚଲେଇବା କଥା ଏପର୍ଯ୍ୟନ୍ତ ଜାରି ରଖିଛି ପ୍ରଶାସନ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।